ଓଡ଼ିଶାରେ ଜନସଂଖ୍ୟା ବୃଦ୍ଧି ହେବା ଫଳରେ ଲୋକମାନେ ନିଜ ଘର ପାଖରେ ଥିବା ଗଛ କାଟି ଏବଂ ଜଙ୍ଗଲ କାଟି ଘର କରୁଛନ୍ତି, ଯାହାଫଳରେ ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି, ପରିବେଶ ଦୂଷିତ ହେବାରେ ଲାଗିଛି। ପରିବେଶକୁ ସୁରକ୍ଷା ଦେବା ପାଇଁ ଗରୁଡେଶ୍ବର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରିବା ସହିତ ଅନ୍ୟମାନଙ୍କୁ ସଚେତନତା କରାଇଛନ୍ତି। ଗଛ ହିଁ ଜୀବନ ଏବଂ ଅନ୍ୟମାନେ ଗଛ ଲଗାନ୍ତୁ ଏବଂ ନିଜ ଜୀବନ ବଞ୍ଚାଇବା ସହିତ ପରିବେଶକୁ ସବୁଜ ରଙ୍ଗରେ ରଙ୍ଗାୟିତ କରନ୍ତୁ। ଏଥିରେ ଯୋଗଦାନ କରିଥିଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ କରଞ୍ଜାଆଡ଼ିଆ ଗ୍ରାମ ପଞ୍ଚାୟତର ଗରୁଡେଶ୍ବର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମାକାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଯୋଗଦାନ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମାକାନ୍ତ ମଲ୍ଲିକ, ଶିକ୍ଷକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ, ଶ୍ରୀମତୀ ଗାୟତ୍ରୀ ସାହୁ, ଶ୍ରୀମତୀ ସଂଯୁକ୍ତା ବେହେରା, ଶ୍ରୀଯୁକ୍ତ ପରେଶ କୁମାର ବିଶ୍ୱାଳ, ଶ୍ରୀଯୁକ୍ତ ନିରାକାର ବେହେରା, ଶ୍ରୀଯୁକ୍ତ ମୁରଲୀଧର ନାୟକଙ୍କ ସମେତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ବିଦ୍ୟୁତ ପ୍ରଭା ଦାସ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଆଉ ମୁଁ ଗରୁଡେଶ୍ବର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼େ। ଆଉ ଆଜି ହେଉଛି କାର୍ଯ୍ୟକ୍ରମ ବୃକ୍ଷରୋପଣ।
କ'ଣ କାର୍ଯ୍ୟକ୍ରମ ଥିଲା?
ବୃକ୍ଷରୋପଣ ଆମେ ଏଥିପାଇଁ କରିଥାଉ କି ବୃକ୍ଷରୋପଣ ଦ୍ୱାରା ଏମିତି ବହୁତ କାର୍ଯ୍ୟ ହୋଇପାରିଥାଏ, ଯାହାଦ୍ୱାରା ବୃକ୍ଷରୋପଣ ଦ୍ୱାରା ବର୍ଷା ହୁଏ, ଜଙ୍ଗଲ ଉତ୍ପାଦନ କରାଯାଏ। ଏବେ ଜଙ୍ଗଲ ନଷ୍ଟ କରାଯାଉଛି, ଆଗ ଅପେକ୍ଷା ବହୁତ ଜଙ୍ଗଲ ଏବେ ନଷ୍ଟ କରାହେଲାଣି। ତେଣୁ ଆମେ ବୃକ୍ଷରୋପଣ କରୁଛୁ, ଯାହାଦ୍ୱାରା ଆମେ ଶ୍ୱାସକ୍ରିୟାରେ ବି ବୃକ୍ଷ ଆମକୁ ସାହାଯ୍ୟ କରିଥାଏ। ଜଳର ପରିମାଣ ବହୁତ କମିବାରେ ଲାଗିଛି। ଆମେ ବୃକ୍ଷରୋପଣ କରିବା ଦ୍ୱାରା ମେଘ ହୋଇଥାଏ, ଯାହାଦ୍ୱାରା ଆମେ ଜଳ ବହୁ ପରିମାଣରେ ପାଇଥାଉ। ଆଉ ବୃକ୍ଷରୋପଣ କରିବା ଦ୍ୱାରା ଜଙ୍ଗଲ ଉତ୍ପାଦନ ବି ବହୁତ ହୋଇପାରୁଛି। ବୃକ୍ଷ ଆମର ଜୀବନ, କାହିଁକିନା ବୃକ୍ଷ ଆମକୁ ବହୁତ ସହାୟତା କରୁଛି। ବୃକ୍ଷଠାରୁ ଆମେ ଖାଦ୍ୟ ପାଇପାରୁଛନ୍ତି, ବୃକ୍ଷ ଦ୍ୱାରା ଆମେ ଜଳ ଆହୁରି ଅମ୍ଳଜାନ ପାଇପାରୁଛନ୍ତି। ଆମ ଶ୍ୱାସକ୍ରିୟାରେ ବି ବୃକ୍ଷ ସାହାଯ୍ୟ କରି। ଆମେ ଯଦି ଶ୍ୱାସକ୍ରିୟା ନ କରିବା, ତାହେଲେ ଆମ ଜୀବନ ଚାଲିଯିବ। ତେଣୁ ବୃକ୍ଷ ଆମର ବହୁତ ଜରୁରୀ। ଆଉ ବୃକ୍ଷ ଦ୍ୱାରା ଆମର ବହୁତ କିଛି ଆମେ ପାଇପାରିଥାଉ ବୃକ୍ଷରୁ। ତେଣୁ ଆମ ବୃକ୍ଷ ଆମର ବହୁତ ଜରୁରୀ। ତେଣୁ ଆମେ ସବୁବେଳେ ଚାହିଁବା କି ମାନେ ସବୁବେଳେ ତ ଅତି କମ୍ରେ ଆମେ 10ଟି ବୃକ୍ଷରୋପଣ କରିବା।
ଆପଣ ପରିଚୟ ଦେବେ?
ମୁଁ ଗାୟତ୍ରୀ ସାହୁ, ଗରୁଡେଶ୍ବର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଛି।
ଆଜି ଆପଣଙ୍କ ବିଦ୍ୟାଳୟରେ କ'ଣ ପ୍ରୋଗ୍ରାମ ଥିଲା?
ଆଜି ଆମ ବିଦ୍ୟାଳୟର ଏଇ ପିଲାମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା।
କ'ଣ କହିବେ?
ତ ଆମ ଜୀବନ ବୃକ୍ଷ ବିନା ଆମ ସମାଜ କ'ଣ, ଆମେ କ'ଣ ଆଉ ବଞ୍ଚିପାରିବାନି। ଯେହେତୁ ଆମ ପରିବେଶର ଆସ୍ତେ ଆସ୍ତେ ବୃକ୍ଷ ଲୋପ ପାଉଛି, ତେଣୁକରି ଛୁଆ ଆମ ପିଲାମାନଙ୍କର ଦ୍ୱାରା ସଚେତନତା ସୃଷ୍ଟି କରାଯାଉଛି।
କ'ଣ ପରିଚୟ ସାର୍?
ମୁଁ ରମାକାନ୍ତ ମଲ୍ଲିକ, ଗରୁଡେଶ୍ବର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜି ଆପଣଙ୍କ ବିଦ୍ୟାଳୟରେ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଏ ପିଲାମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଯେହେତୁ ବୃକ୍ଷ ହିଁ ଜୀବନ, ପରିବର୍ତ୍ତିତ ଜଳବାୟୁକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ଉଚିତ। ତେଣୁ ପିଲାମାନଙ୍କୁ ନେଇ, ଆମର ସମସ୍ତ ପିଲାମାନଙ୍କୁ ନେଇ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମଟି ହେଲା। ଆଉ ପିଲାମାନଙ୍କ ମଧ୍ୟରେ ସଚେତନତା କାର୍ଯ୍ୟକ୍ରମ ଏଇଆ ରହିଲା ଯେ, ଯେହେତୁ ଆମେ ଅଧିକ ସଂଖ୍ୟାରେ ବୃକ୍ଷ ଲଗାଇଲେ ଆମର ପରିବେଶଟି ସୁସ୍ଥ ରହିବ, ପରିବେଶଟି ନିର୍ମଳ ରହିବ ଏବଂ ଅଧିକରୁ ଅଧିକ ଆମେ ଅମ୍ଳଜାନ ପାଇପାରିବା, ଯାହାଫଳରେ ଆମ ପରିବେଶ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଆମେ ମଧ୍ୟ ସୁସ୍ଥ ରହିପାରିବା।
ଭଦ୍ରକ ଜିଲ୍ଲାରୁ ଶେଖ ସୈଦ କାଦିରଙ୍କ report, The Republic Odisha 24 News.